ସୁନା ଅଳଙ୍କାର ଲୁଟ୍ ପରେ ଵୃଦ୍ଧାଙ୍କୁ ହତ୍ୟା ଅଭିଯୋଗ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପାଇକ ସାହିରେ ଚାଞ୍ଚଲ୍ୟ। ମୃତ ବୃଦ୍ଧା ହେଉଛନ୍ତି ପ୍ରତିମା ଜେନା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସୂଚନା ଅନୁସାରେ ମହିଳା ଜଣଙ୍କ ଘରେ ଥିବାବେଳେ ହଠାତ୍ କିଛି ଦୁର୍ବୃତ୍ତ ଘର ଭିତରେ ପଶିଥିଲେ। ଘରୁ ସୁନା ଅଳଙ୍କାର ଲୁଟ୍ କରିବା ପରେ ବୃଦ୍ଧାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି। କବିସୂର୍ଯ୍ୟନଗର ପୁଲିସ ପହଞ୍ଚିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପ୍ରମାଣ ସଂଗ୍ରହ କରାଯାଉଛି। ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି। ତେବେ ତଦନ୍ତ ପରେ ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହେବ। ବୃଦ୍ଧାଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ରାତିରେ ବାବା ଆମେ ବଇଥିଲୁ, ବାବା ଦାଣ୍ଡରେ କଥା ହେଇ ଗଲେ। ସିଏ ଆହୁରି ପୁଣି ବଇଥିଲା ବାବା କହିଲେ। ତାପରେ ଯାଇକି ମୁଁ ସକାଳୁ ଉଠିଲି, ଦାନ୍ତ ଘଷିବାକୁ ଆସିଲି। ସକାଳୁ ଦାନ୍ତ ଘଷି ଆସିଲା ବେଳକୁ କବାଟ ଖୋଲା ଅଛି ତାର ଦୁଇ କାନି ଯାକ। ମୁଁ କହିଲି, ମା ତ କବାଟ ଖୋଲିବନି, ସବୁବେଳେ ଚାବି ପକେଇକି ସେ ଭିତରେ ଥିବ, ତାପରେ ଆଇଲେ ଖୋଲୁଥାଉଛି। ହେଲାଠୁ ଦାଣ୍ଡରେ କିନି ବଇନି। ହେଲା ମୁଁ ତା ଘରକୁ ଗଲାଠୁ ସେ ସିନି ପଡ଼ିକି ଥିଲା। ମୁଁ ତାକୁ କହିଲି ମା ମା ଡାକିଲି, ନ ଶୁଣିଲାଠୁ ତା ହାତକୁ ହଲେଇଲା ପରେ ସେ କିଛି ନ ରିଆକ୍ସନ୍ ଦେବାରୁ ମୁଁ ମୋ ମମିକି ଯାଇ କହିଲି। କହିଲାଠୁ ସେ ଆଉ ମମି କହିଲା ଯାଇ ବାବାକୁ କହିଲା ପରେ ଆସିଲା ବେଳକୁ ଦେଖିଲେ ନା ହେଇଲେ କହିଲେ ସମସ୍ତେ। ମୁଁ ଦେଖିନି ସେଗୁଡ଼ା। କାନର ଦୁଇ ହଳ ସେ କାହିଁ ନେଇ କିଏ ନେଇ କ'ଣ କାନର ଦୁଇ ହଳ ଆଉ ମାଳି ଆଉ କାଞ୍ଚ ଚାରିଟା ତାହିଁରେ ଦୁଇଟା ଏକା ଚୁଡ଼ି ଆଉ ସୁନା ଚୁଡ଼ି ପିନ୍ଧିଥିଲେ। ହଁ, ଆଉ ତାର ବି ଖୋଲା ଅଛି। ମୁଁ ତ କିଛି ଜାଣିପାରୁନି, ଏଇଟା ହିଁ ଲାଗୁଛି ମୋତେ।
ରାତି 11ଟା ପର୍ଯ୍ୟନ୍ତ ସେ ବସି କଥାବାର୍ତ୍ତା ହେଉଥିଲେ। ତାପରେ ସେ ତାଙ୍କେ ନିଜ ଘରକୁ ଶୋଇବାକୁ ଗଲେ। ତାପରେ ସେ ମଧ୍ୟ ବସିଥିଲେ। ଏହାପରେ କିଛି ସେ ଶୋଇଲେ କି ବସିଲେ ସେମାନେ ଜାଣିନାହାନ୍ତି। ସେ ସକାଳୁ ଉଠି ଦେଖିଲା ବେଳକୁ ସବୁବେଳେ ପିଣ୍ଡାରେ ବସନ୍ତି। ସକାଳକୁ ପଚାରେ ସେ ଆସିକିରି ବୋଲେ, ମା ଏବେ ଆଜି ପିଣ୍ଡାରେ ବସିନଥିଲେ। ଯାଇକି ଦେଖିଲା ବେଳକୁ ମା ଚିତା ଶୂନ୍ୟ ହେଇ ପଡ଼ିଯାଇଛନ୍ତି। ତାକୁ ତାଙ୍କର ନାକର, କାନର, ହାତର ସୁନା ସବୁ ଚୋରି ନେଲା ଭଳିଆ ଜଣାପଡ଼ୁଛି। ସେ ଭିତରେ ଆଲମାରାରେ ମଧ୍ୟ ଭଙ୍ଗା ଯାଇଛି। ଆଲମାରାରେ ମଧ୍ୟ କିଏ ଜାଣିବା ଶୁଣିବା ଲୋକ ଗୋଟେ ଏଇଠିର, ସେ ଜାଣିଛନ୍ତି ଆଲମାରା ସୁନା ଅଛି, ହାତରେ ଚୁଡ଼ି, ସୁନା ଚୁଡ଼ି ଅଛି, ନାକରେ ଅଛି, ବାରି କବାଟ ଖୋଲା ହେଇନି। ଯେ ତାକୁ ସେ ଖଟ ଉପରେ କ'ଣ ତଣ୍ଟି ଚିପିଛନ୍ତି, ତାକୁ କ'ଣ ଅବସ୍ଥା କରିଛନ୍ତି, ସେ ମଧ୍ୟ ଆମେ ଅନୁସନ୍ଧାନ ଜାଣିନୁ। ସେଥିପାଇଁ ଆମେ ହଠାତ୍ ଏକୁଟିଆ ସେ ରହୁଥିଲେ ସବୁବେଳେ। କେତେ ଲୋକ ମଧ୍ୟ ଏଇଠି ଆସନ୍ତି, ଲୟ କରନ୍ତି। ସେ 11ଟା ରାତି ପର୍ଯ୍ୟନ୍ତ ସେ ଗୋଟେ ନିର୍ମାୟ ସ୍ତ୍ରୀ, ସେ ଯାହାକୁ ହେଲେ ବିଶ୍ୱାସ କରନ୍ତି। ସେ ସମସ୍ତଙ୍କୁ ଡାକିକିରି ପଚାରନ୍ତି ତାଙ୍କର ପେଟରେ ଦୁଃଖ କଥା ମଧ୍ୟ, ଏତେ ସମ୍ପତ୍ତି ଅଛି, ଏତେ ଏତେ ମଧ୍ୟ ବଖାଣି କହିଦିଅନ୍ତି ମଧ୍ୟ। ସେ ସବୁବେଳେ ସମ୍ପତ୍ତି ଲୁଟ୍ ଉପରେ ମାରିଛନ୍ତି, ଜାଣି ଶୁଣିକି ତାକୁ ହତ୍ୟା କରିକିରି ଜଣାପଡ଼ିବ ବୋଲି ତାକୁ ମାରିଛନ୍ତି। ସମ୍ପତ୍ତି ଚୋରି ଯିବାର, ଚୋରି ଗଲା ପରେ ତାକୁ ଆମ ନାଁ କହିଦେବ ପରେ ଭାବିକିରି ତାକୁ ଜୀବନରେ ତାକୁ ମାରିକିରି ନେଇଛନ୍ତି। ବର୍ଷ ହେଲା ଆମ ସାହିରେ ଚୋରି ହେଇନଥିଲା ଆଜ୍ଞା, କେବେ ବି ପୋଲିସ ଆମ ସାହିକି ଆସିନଥିଲେ କୌଣସି ପ୍ରକାର। କିନ୍ତୁ ଆଜି ପ୍ରଥମ ଥର ମୁଁ ବି ଥାନାରେ କହିଲି, ମୁଁ ଆଜ୍ଞା ଆମ ସାହିରେ କେବେ ହେଲେ ଏ ବିଷୟରେ କେବେ ଚୋରି ହାରେ କେବେ ହେଇନି, କୌଣସି ଜିନିଷ ବି ଚୋରି ହେଇନଥିଲା। ବର୍ତ୍ତମାନ ଚୋରି ସହିତ ମର୍ଡ଼ର ମଧ୍ୟ ହେଇଯାଇଛି ଆଜି।